କେଶରୀ ହେଉଛି ନୂଆ, ବଟ୍ ଏଇ ଯେଉଁ ନୂଆ ଜିନିଷ କରିବାରେ ଆମମାନେ ସବୁବେଳେ ଜଡ଼ିତ ହେଇକି ଥାଉ। ଗୋଟେ ସିରିଏଲ୍ ଗୋଟେ ସିରିଏଲ୍ ସରେ ସେଇଭଳିଆ। ତ ଏଇଟା ନୂଆ ଅନୁଷ୍ଠାନ, କିନ୍ତୁ ଲୁଲୁ ଭାଇ ମ୍ୟାନେଜର ଅଛନ୍ତି ଆଣ୍ଡ ବହୁତ ସୁରୁଖୁରୁରେ ପାରିବେ। ଓଡ଼ିଶାର ଯେଉଁମାନେ ଯାତ୍ରା ଦର୍ଶକ ସେମାନେ ଜାଣିଛନ୍ତି। ବାପି ପଣ୍ଡା ଅଛନ୍ତି, ସୁପରଷ୍ଟାର ଯାତ୍ରା ଇଣ୍ଡଷ୍ଟ୍ରିର। ଆହୁରି ବହୁତ ଅନେକ କଳାକାରମାନେ ଅଛନ୍ତି ଯେଉଁମାନେ ଆପଣମାନଙ୍କର ମନ ଅଲରେଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ। ତ ଆମେ ସମସ୍ତେ ମିଶିକି ଭଲ ନାଟକ ପରିବେଷଣ କରିବୁ ଆଣ୍ଡ କେଶରୀ ଯାତ୍ରା ପାର୍ଟିକୁ ବହୁତ ଆଗକୁ ନେଇକି ଯିବୁ। ଯାତ୍ରା ସିରିଏଲ୍ ଭିତରେ ଫରକ ହେଉଛି, ସେଠି ଆମର ବହୁତ ସାରା କଟ୍ସ ଥାଏ। ସଟ୍ ଆମେ ଭୁଲ କଲେ ଆଉ ଥରେ ରିଟେକ୍ ହେଇପାରିବ, ଏଠି ରିଟେକ୍ ହେଇପାରିବନି। ଏଇଟା ହେଉଛି ଫରକ। ଆଉ ଏଠି ଲାଇଭ୍ ଦର୍ଶକ ଥାନ୍ତି, ଆପଣ କ'ଣ ଅଭିନୟ କରୁଛନ୍ତି ସେମାନେ ଡାଇରେକ୍ଟ ସେଟାର ରେସ୍ପନ୍ସ କରନ୍ତି। ଆଉ ସିରିଏଲରେ ଆମେ ବହୁତ ପରେ ଜାଣୁ କି କେଉଁଠି ଦେଖାହେଲେ ଯେ କ'ଣ ଆମେ ଅଭିନୟ କରୁଛୁ, କି ରେଟିଂ ଟିଆରପିରୁ ଆମେ ଜାଣୁ ଯେ ହଁ, ଆମେ ଭଲ ପରଫର୍ମ କରୁଛୁ ବୋଲି। This is the difference. And artist ହିସାବରେ ମୁଁ କହିବି, ଅଭିନୟ ସବୁ ଜାଗାରେ ଏକା। ମୋର ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ମୁଁ ବେଶୀ କିଛି କହିପାରିବିନି। ଯେଉଁ ନୂଆ ପାର୍ଟି ଆସିବା, ବନ୍ଦ ହେଇଯିବା, ଏସବୁ ବିଷୟରେ ମୋର ବେଶୀ ନଲେଜ ନାହିଁ, ମୁଁ କହିବା ଭୁଲ ହେବ। ଆଉ ଯଦି ରହିଲା ଯେ ନୂଆ ପାର୍ଟି ଆସିଲେ ବନ୍ଦ ହେଇଯାଏ, କିନ୍ତୁ କେଶରୀ ସେ ରୋରେ ନାହିଁ, ସେ ତାଠୁ ଡିଫରେଣ୍ଟ ଧାଡ଼ିରେ ଅଛି। ଆଉ ଡେଫିନେଟଲି ଆପଣ ଏବେ ନ କହିକି କିଛି ବର୍ଷ ପରେ ଯେତେବେଳେ ୟାର ରେଜଲ୍ଟ ଆପଣମାନେ ଦେଖିବେ, ସେତେବେଳେ କଥା ହେବା। ଆମେ କଳାକାର ହିସାବରେ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉ ନା, ବହୁତ ସାରା ଜିନିଷକୁ ଆମେ ଦେଖୁ, କେତେ ପ୍ରଫେସନାଲ ଲୋକ ଅଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି ସେମାନଙ୍କୁ ଲୋକ କେତେ ପସନ୍ଦ କରୁଛନ୍ତି। ଏକ୍ଜାକ୍ଟ କଥା, ଯେତେବେଳେ ଆମେ ଗୋଟେ ସିରିଏଲଟେ ବି ଚୁକ୍ତି କରୁ, ପ୍ରଡ୍ୟୁସର କିଏ ଅଛନ୍ତି, ପୂର୍ବରୁ କ'ଣ କ'ଣ କରିଛନ୍ତି, କେତେ କ୍ୟାପାବିଲିଟି ତାଙ୍କର, ସିରିଏଲରେ କେଉଁ କେଉଁ ଆର୍ଟିଷ୍ଟ ଅଛନ୍ତି, ଯେମିତି ଏଠି ବି ସେଇ ହିଁ କଥା। ତ ଗୋଟେ ଟିମ୍, ଯେମିତି ଆପଣମାନେ ବି ଆପଣଙ୍କ ଫିଲ୍ଡରେ ଯେଉଁ ଫିଲ୍ଡରେ ଅଛନ୍ତି, ଗୋଟେ ଟିମ୍କୁ ଦେଖିଲେ ଆପଣଙ୍କର ଅଭିଜ୍ଞତାରୁ ଆପଣ କହିପାରିବେ ଯେ ଏ ଟିମ୍ କେତେ ଭଲ କାମ କରିବ। ତ ମୋର ଏଇ ଯାତ୍ରା କ୍ଷେତ୍ରରେ ଯେଉଁମାନେ ସବୁ ଅଛନ୍ତି, କଳାକାର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଆମର ଡିରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ, the best, ଯେଉଁମାନଙ୍କର ପରିଚୟ ଓଡ଼ିଶାର ଦର୍ଶକମାନଙ୍କୁ ଦରକାର ନାହିଁ, ସେମାନେ ଅଛନ୍ତି। ତ ସେଥିପାଇଁ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଭଲ କାମ ହିଁ ଆସିବ। ଆକ୍ଚୁଆଲି ମୁଁ ବେଶୀ ମୋର ନଲେଜ ନାହିଁ, କ'ଣ ନୂଆ ପାର୍ଟି ହେଇଛି, କାହା ସହିତ କାହାର କଣ୍ଟ୍ରୋଭର୍ସି ହେଇଛି, ତ ମୁଁ ସେଇଠିକି ଯିବାକୁ ଚାହିଁବିନି। ମୋତେ ସବୁ କଳାକାରମାନଙ୍କ ସହିତ, କଳାକାର ତ କଳାକାର, କୋ ଆର୍ଟିଷ୍ଟ, ଆଉ ଯେତେବେଳେ ମୁଁ ପର୍ସନାଲି ମୋ କଥା କହିବି, ମୁଁ ଯେତେବେଳେ ଅଭିନୟ କରେ, ଆମମାନେ ଯେଉଁମାନେ କ୍ୟାମେରା ଆଗରୁ ଅଭିନୟ କରିକି ଆସିଛୁ, ଯଦି ଆମେ ଗୋଟେ କ୍ୟାମେରା ଆଗରେ ପରଫର୍ମ କରିପାରୁଛୁ, ତ କିଏ ବି ଆମ ଆଗରେ କଳାକାର ହୁଅନ୍ତୁ, କିଛି ଅସୁବିଧା ନାହିଁ। ସେଥିପାଇଁ ସେମିତି ମୋର ଚଏସ୍ର କଳାକାର କିଏ କହିବିନି। ମୋର ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିକୁ ଏତେ ଦିନ ଧରିକି ଆଗକୁ ନେଇକି ଆସିଛନ୍ତି, ସେଇ କଳାକାରମାନେ ଏମାନେ ଅଛନ୍ତି। ମୁଁ ସେମାନଙ୍କ ସହିତ ମିଶିକି କାମ କରିବି, ତ ମୁଁ ଚୁଜ୍ କରିବିନି ଯେ ମୁଁ କାହା ସହିତ କାମ କରିବି।